ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୋ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସକୁ ସମସ୍ତଙ୍କୁ ମୋ ବ୍ଲଗ୍କୁ ବହୁତ ହି ବହୁତ ସ୍ୱାଗତ, ଅମୃତାସ୍ ଓଡ଼ିଆ ଲାଇଫଷ୍ଟାଇଲ୍ ଆଣ୍ଡ ବ୍ୟୁଟି କର୍ଣ୍ଣରକୁ। ତ ସମସ୍ତଙ୍କର ଆଶୀର୍ବାଦ, ଭଲ ପାଇବା ମୋ ପ୍ରତି ବହୁତ ରହିଛି, ଯାହାଫଳରେ କି ମୁଁ ବ୍ଲଗ୍ ବି ବନେଇ ପାରୁଛି। ତ ସମସ୍ତଙ୍କୁ ମୋ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଜି ଫ୍ରେଣ୍ଡସ୍, ମୁଁ ସମସ୍ତଙ୍କୁ ମର୍ଣ୍ଣିଂର ମୋର ବ୍ରେକଫାଷ୍ଟରୁ ଷ୍ଟାର୍ଟ କରୁଛି ମୋ ଭିଡ଼ିଓ। ତ ଯେଉଁଟାକି ମୁଁ ସକାଳୁ ମୋତେ ରାନ୍ଧିବାକୁ ଟିକେ ମାନେ ପ୍ରୋବ୍ଲେମ୍ ହେଇଥିଲା, ମୁଁ କରିପାରିନଥିଲି। ତ ବ୍ରେକଫାଷ୍ଟ ତ ମୋର ଏଇଠି ପଳେଇ ଆସିଛି ଦହିବରା ଆଳୁଦମ। ତ ଦହିବରା ଆଳୁଦମ, ସେଉ, ଘୁଗୁନି ଏସବୁ ଜିନିଷ ପକେଇକି ଆଜି ପୁରା ବ୍ରେକଫାଷ୍ଟ ପୁରା ଭଲସେ ହେବ। ତ ସେଇ ବ୍ରେକଫାଷ୍ଟଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଠି ମୋର ଦହିବରା ଆଉ ଆଳୁଦମ ଆଉ ତାପରେ ମୋର ସେଉ, ଏସବୁ ଜିନିଷ। ଯେହେତୁ ମୁଁ ପିଆଜ ଖାଏନି, ତ ମୁଁ ପିଆଜ ପକେଇନି। ତ ଏଠି ଫ୍ରେଣ୍ଡସ୍, ମୋତେ ଟିକେ ଯିବାର ଅଛି, ପାର୍ଟି ଗୋଟେ ଥିଲା, ତ ସେଟା ପାଇଁ ମୁଁ ରେଡ଼ି ହେଉଛି। ତ ପାର୍ଟି ପାଇଁକି ମୁଁ ରେଡ଼ି ପାଇଁକି ଯାହା ଯାହା ମେକଅପ୍ ହେଉଛି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରୁଛି। ତ ମୁଁ ଏଠି ଫାଷ୍ଟ ଆଲୋଭେରା ଜେଲ୍ଟା ନେଲି। ତ ଆଲୋଭେରା ଜେଲ୍ର ମେକଅପ୍ ଆପଣଙ୍କୁ ଦେଖାଉଛି, କାରଣ ଆଲୋଭେରା ଜେଲ୍ ଲଗାଇଲେ ଯାହା ବି ମୁହଁରେ ସବୁ ଟିକେ ଡର୍ଟି ଜିନିଷ ଥାଏ ଆଉ କିଛି ପୋର୍ସ ଥାଏ, ସେଇଟା ସବୁ ବନ୍ଦ ହେଇଯାଇଥାଏ, ଯାହାଫଳରେ କି ଆପଣଙ୍କୁ ଭିଜିବୁଲ୍ ହୁଏନି। ତ ତାପରେ ମୁଁ ଏଠି କ୍ରିମ୍ ଲଗେଇଲି। କ୍ରିମ୍ର ଲିଙ୍କ୍ ବି ଆପଣଙ୍କ ସହିତ ଦେଇଦେବି। ଏଇଟା ପ୍ରଡ଼କ୍ଟଟା ସ୍ୱିଡେନ୍ ବେସ୍ଡ ପ୍ରଡ଼କ୍ଟ ଅଛି ଆଉ ବହୁତ ହି ଭଲ ଆଉ ଆଫୋର୍ଡେବଲ୍ ପ୍ରାଇସ୍ରେ ବି ଆପଣମାନେ ପାଇବେ। ତ ସେଥିପାଇଁ ଯେଉଁମାନେ ବି ଏଇଟା ଜଏନ୍ କରିକି ମେମ୍ବରସିପ୍ ନେବେ, ସେମାନେ ପରଚେଜ୍ କରିପାରିବେ। ତ ବହୁତ ହି ଭଲ ପ୍ରଡ଼କ୍ଟ ଏଇଟା। ଭିଟାମିନ୍ E3 ଅଛି ଆଉ ଏଇଟା ଆପଣଙ୍କର UV ରେରୁ ବି ଆପଣଙ୍କୁ ପ୍ରୋଟେକ୍ଟ କରିବ। ଏଇଟା ସେଇ କମ୍ପାନୀର ପାଉଡ଼ରଟା, ଯେଉଁଟା ବି ସ୍ୱିଡେନ୍ ବେସ୍ଡ କମ୍ପାନୀ ଅଛି। ତ ଆପଣମାନେ ନେଇକି ଏ ପାଉଡ଼ର ୟୁଜ୍ କରିକି ବହୁତ ହି କିଛି ଆପଣ ବେନିଫିଟ୍ ପାଇପାରିବେ। ଏଇଟା ବହୁତ ଆଫୋର୍ଡେବଲ୍ ବି ଅଛି। ଆଉ ଏମିତି regular house wife wear makeup ଆଉ କାଜୁଆଲ୍ ମେକଅପ୍ ଆଉ ଆପଣଙ୍କର ଅଫିସିଆଲ୍ ମେକଅପ୍ ପାଇଁକି ବହୁତ ହି ବହୁତ ହି ବଢ଼ିଆ ଲାଗିବ। ଆପଣଙ୍କୁ ପୁରା ସୁଦିଂ କରିବ ଆଉ ତା ସ୍ମେଲ୍ ହିଁ ବହୁତ ସୁଇଟ୍ ଅଛି, ଯେଉଁଟାକି ମୋତେ ପର୍ସନାଲି ଫିଲ୍ ହୁଏ। ତ ଏଇଟା ତା'ର ଦ ୱାନ୍ର ଲିପଷ୍ଟିକ୍, ଯେଉଁଟାକି ମୁଁ ଲଗେଇବି, ଆପଣମାନଙ୍କ ସହିତ ସେୟାର କରିବି। ତ ଯେହେତୁ ମୋ ଆଇ ଇଏ ପାଇଁକି କାଜଲ ତା'ର ରଖିଛି, ତ କାଜଲ ବି ଆପଣମାନଙ୍କ ସହିତ ସେୟାର କଲି। ତ ଅଲରେଡ଼ି ମୁଁ ତା'ର ଲିଙ୍କ୍ ଦେଇଦେବି ମୋର ଡେସ୍କ୍ରିପସନ୍ ବକ୍ସରେ, ଆପଣ ଯାଇକି ସେଟା ପରଚେଜ୍ କରିପାରିବେ। ତ ଏଇଟା ତା'ର ଲିପ୍ ଲାଇନର୍। ତ ଲିପ୍ ଲାଇନର୍ଟା ମୁଁ ଭଲସେ ୟୁଜ୍ କରୁଛି, କାହିଁକିନା ମୁଁ ଲିପ୍ ଲାଇନିଂ ଦେଇକି ତା'ର ସେ ଦ ୱାନ୍ର ଲିପଷ୍ଟିକ୍ଟା ମୁଁ ଲଗେଇବି। ତ ଦ ୱାନ୍ର ଲିପଷ୍ଟିକ୍ଟା ବହୁତ ହି ବହୁତ ହି ବଢ଼ିଆ ଲାଗିବ ଆପଣ। ବିଭିନ୍ନ ପ୍ରକାର କଲର୍ର ଅଛି ଆଉ ଏଇଟା ବହୁତ ହି ଆପଣଙ୍କୁ ମାନେ କେମିକାଲ୍ସ ଫ୍ରି ରହୁଛି, ତ ସେଥିପାଇଁ ଆପଣଙ୍କୁ ବହୁତ ହି ଭଲ ଲାଗିବ। ଆଉ ଏଇଟା ମୁଁ ଯେହେତୁ ପାର୍ଟି ଥିଲା, ତ ମୁଁ ଗୋଟେ ଝୁମକା ଇୟରିଙ୍ଗସ୍ ୟୁଜ୍ କରୁଥିଲି ତ ପାର୍ଟି ୱେୟାର୍ ପାଇଁ। ଆଉ ନର୍ମାଲ୍ ମୋର ଯାହା ବି କିଛି ଥିଲା, ମୋର ସିନ୍ଦୁର ଆଉ ଟିକିଲି ମେକଅପ୍ ଥିଲା, ମୁଁ ସେଇଟା ହିଁ ଲଗେଇଛି। ତ ଆପଣମାନଙ୍କୁ ଯେମିତି ଭଲ ଲାଗିବ ଆପଣ କରିପାରିବେ, ତା'ର ମେମ୍ବରସିପ୍ ନେଇପାରିବେ। ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଯାଇକି ଆପଣ ଆପଣଙ୍କର ଆଧାର କାର୍ଡ଼ KYC ଭାବରେ ଦେଇକି ଆପଣ ଜଏନ୍ କରିକି ସେଥିରୁ ପରଚେଜ୍ କରିପାରିବେ। ତ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ ବି ଅଛି, ବେଶୀ ପ୍ରାଇସ୍ ବି ନାହିଁ। ତ କମ୍ ପ୍ରାଇସ୍ରେ ଆପଣ ଘରେ ବଢ଼ିଆ ଜିନିଷ ପାଇବେ। ତ ଏଠି ମୋର ଗିଫ୍ଟ ଆସିଯାଇଛି, ଯେଉଁ ସାଙ୍ଗର ପୁଅର ବର୍ଥଡ଼େ ଅଛି, ତ ମୋତେ ଯିବାର ଅଛି। ତ ଗିଫ୍ଟ ରାପିଂ ହେଇଯାଇଛି। ତ ଏଠି ଗିଫ୍ଟ ରେଡ଼ି କରିକି ମୁଁ ବାହାରୁଛି ଅଲରେଡ଼ି, ଆପଣମାନଙ୍କ ସହିତ ଦେଖେଇଲି। ତ ଗିଫ୍ଟ ରାପିଂ ହେଇଯାଇଛି, ତ ମୁଁ ଦେଖେଇ ପାରୁନି। ତ ଗିଫ୍ଟଟା ଅଲରେଡ଼ି ଥିଲା କି ଗୋଟେ ଖେଳନା ଥିଲା, ବହୁତ ବଢ଼ିଆ ଟଏସ୍ଟେ ଥିଲା, ଯେମିତି ସେ ୟୁଜ୍ କରିପାରିବ ଆଗକୁ ଯାଇକି। ତ ଏଠି ବର୍ଥଡ଼େରେ ଆସି ଆମେ ପହଞ୍ଚିଗଲୁ। ତ ହଜବେଣ୍ଡଙ୍କ ସହିତ ବି ଭଲ କ୍ୱାଲିଟି ଟାଇମ୍ ମୋର ସ୍ପେଣ୍ଡ ବି ହେଉଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ଦେଖାଉଛି। ଆଉ ସେଇଟା ବି ଆପଣମାନେ ଭିଡ଼ିଓରେ ମୂଳରୁ ଶେଷ ଯାଏଁ ରୁହନ୍ତୁ, ସୋ that ଆପଣମାନେ ବହୁତ କଥା ଜାଣିପାରିବେ। ଏଠି ମୋର ସ୍କୁଲ ସାଙ୍ଗ, ଇନ୍ the ସେ ସ୍କୁଲ ମାନେ ଛୋଟବେଳର ପିଲାଦିନର ସାଙ୍ଗ କମ୍ ବଡ଼ ଭଉଣୀ ସେମିତି ଦେଖା ହେଇଥିଲେ। ତ ତାଙ୍କ ସହିତ ବି ବହୁତ ମଜାମସ୍ତି ମୋର ହେଇଥିଲା ଆଉ ସାଙ୍ଗ ସହିତ ଫଟୋସୁଟ୍ ବହୁତ ହି ବହୁତ ହି ମୁଁ ଆଜି ଏନ୍ଜୟ କରିଛି। ତ ଏଇଠି ସେଠି ଫଟୋସୁଟ୍ ହେଇସାରିଲା ପରେ ମୁଁ ଘରକୁ ପଳେଇ ଆସିଥିଲି। ତ ଘରେ ମୋର ଆଜ୍ ୟୁଜୁଆଲ୍ ମୋ କାମ ଷ୍ଟାର୍ଟ ହେଇଥିଲା, ଯେମିତିକି ମୋର ସବୁ ଇଏରେ ରଖିଥିଲି, ବେଡ଼ରୁମ୍ରେ ଜିନିଷପତ୍ର ଖୋଲା ହେଇକି ରହିଥିଲା। ତ ସେଗୁଡ଼ାକ ମୋତେ ସଜାଡ଼ିକି ସବୁ ଆଲମିରାରେ ରଖିବାର ଥିଲା। ତ ମୁଁ ତାକୁ ସବୁ ସଜଡ଼ା ସଜଡ଼ି କରୁଥିଲି। ତ ସେଇ ସଜଡ଼ା ସଜଡ଼ି ଗୁଡ଼ାକ ମୋତେ ଠିକ୍ ଟାଇମ୍ରେ କରିଦେଲେ ମୋତେ ଆଉ କିଛି ଜିନିଷ ପାଇଁକି ମାନେ ସେ ଜାଗାରେ ସ୍ପେସ୍ ହେଇଯାଏ। ଯେମିତିକି ସ୍ପେସ୍ ମାଡ଼ି ବସୁଛି ଏସବୁ ଜିନିଷ, ଏ ଛୋଟ ମୋଟ ଜିନିଷ କିନ୍ତୁ ବଡ଼ ବଡ଼ ସ୍ପେସ୍ ମାଡ଼ି ବସେ, ଯେଉଁଟାକି ଆପଣମାନଙ୍କ ବି ଯଦି ଏଇଭଳିଆ କରିବେ, ତ ଆପଣମାନଙ୍କୁ ବହୁତ ସାରା ଟାଇମ୍ ମ୍ୟାନେଜମେଣ୍ଟ ହେଇଯିବ। ତ ଏବେ ମୋର ଥିଲା ବହୁତ ସାରା ମେଡ଼ିସିନ୍ସ, ମୁଁ କେତେ ଗୁଡ଼ାକ ମାନେ ଖାଉଛି ରେଗୁଲାର ବେସିସ୍ରେ, ତ ସେଗୁଡ଼ାକ ମୋର ସରିଯାଇଥିଲା। ସେ ଖୋଳ ଗୁଡ଼ାକ ମୁଁ କାଢ଼ିକି ତାକୁ ସବୁ ଡଷ୍ଟବିନ୍ରେ ପକାଇବା ପାଇଁ ରେଡ଼ି କରୁଥିଲି। ତ ସେ ମେଡ଼ିସିନ୍ସ ଗୁଡ଼ାକ ବି ମୁଁ କାଢ଼ି ଦେଉଛି। ଯେଉଁଟା ରେଗୁଲାର ବେସିସ୍ରେ ଖାଉଛି, ଯେଉଁଗୁଡ଼ାକ ଅଛି, ସେଇଗୁଡ଼ାକ ମୁଁ କାଢ଼ିକି ରଖୁଛି ଆଉ ଯେଉଁଗୁଡ଼ାକ ଖାଇବାର ନାହିଁ, ତ ତାକୁ ସବୁ ମୁଁ ପକାଇ ଦେଉଛି।
ତ ଏମିତି ମୋର କ୍ରିମ୍ ଆଉ ଲିପଷ୍ଟିକ୍, ଯେଉଁଟାକି ମୁଁ ସକାଳେ ସବୁ ମେକଅପ୍ରେ ୟୁଜ୍ କରିଥିଲି, ସେଟା ଦେଖିପାରୁଥିବେ ଆପଣ, ତାକୁ ବି ମୁଁ ସବୁ ସଜଡ଼ା ସଜଡ଼ି କରିକି ରଖିଦେବି ଏବେ। ତ ଏବେ ମୁଁ ମୋର ରଖିଲି ମୋର ଅର୍ଗାନାଇଜରରେ ସବୁ ଯାକ ଜିନିଷ ମୋର ପ୍ୟାକ୍ କରିକି। ଆଉ ମୁଁ ତାକୁ ଆଉ ଦିନେ ତାକୁ ଭଲସେ ସଜାଇବି, କାହିଁକିନା ଆଜି ମୋ ପାଖରେ ଟାଇମ୍ ନାହିଁ। ଯେତିକି ଅଛି ମୁଁ କେବଳ ଟେବୁଲ୍ ଆଉ ବେଡ଼ରୁମ୍ର ଯାହା ମୁଁ କିଛି ସଜାସଜଡ଼ି କରିବି, ତା ଉପରେ ହିଁ ମୁଁ ଫୋକସ୍ କରୁଛି। ତ ଏଇଠି ପେନ୍ ଫେନ୍ ଯାହା ବି ମୋର ଥିଲା, ସେସବୁ ଜିନିଷ ମୁଁ ସଜାଡ଼ିକି ତାକୁ ସବୁ ରଖିଦେଉଛି। ଆଉ ବାକି ମୋବାଇଲ ହୋଲ୍ଡର, ପର୍ସ ଆଉ ମୋର କ୍ରିମ୍, ଆଉ ଦେଖୁଥିବେ ଏଇଠି ପର୍ସ ବି ଦୁଇ ତିନିଟା ରହିଛି। ସୋ that ସେ ପର୍ସ ଫର୍ସ ଭିତରେ ମୋର ଯାହା ବି ସବୁ ଜିନିଷ ରଖିବା କଥା, ମୁଁ ସେଇଗୁଡ଼ାକ ସବୁ ରଖିଦେଉଥିଲି। ଆଉ ବାକି ମୋର ସବୁ ଜିନିଷ ଭିତରେ ଏଇ ମେକଅପ୍ ଜିନିଷ ଥିଲା, ତ ମେକଅପ୍ ଜିନିଷକୁ ମୁଁ ଯେଉଁଠି ରଖିବା କଥା ସେଇଗୁଡ଼ାକ ସବୁ ଅଲଗା କରିକି ତାକୁ ସବୁ ବି ରଖିଦେବି। ତ ଦେଖିପାରୁଥିବେ ସ୍ପେସ୍ଟା କେମିତି ବଢ଼ି ବଢ଼ି ଯାଉଛି, କାହିଁକିନା ମୁଁ ଗୋଟେ ଗୋଟେ ଜିନିଷ ସଜାଡ଼ି ସଜାଡ଼ି ନେଉଛି, ତ ସ୍ପେସ୍ଟା ବି ବଢ଼ି ଯାଉଛି। ତ ଏଠି ମୋତେ ପଢ଼ାପଢ଼ି କରିବା ପାଇଁ ସୁବିଧା ହେବ। ତ ସେମିତି ମୋର ସେମିତି ବୁକ୍ସ ଗୁଡ଼ାକ ବି ବହୁତ ସାରା ରହିଥିଲା, ଯେଉଁଗୁଡ଼ାକ ମୁଁ ଆଗ ପଢ଼ୁଛି, ସେଇ ବୁକ୍ସ ଗୁଡ଼ାକ ମୁଁ ଆଗ ଉପରେ ରଖୁଛି। ଆଉ ଯେଉଁ ବୁକ୍ସ ଗୁଡ଼ାକ ଟିକେ ଲେଟ୍ରେ ପଢ଼ିଲେ ଚଳିବ, ତ ସେଇଗୁଡ଼ାକ ମୁଁ ଅଲଗା କରି ରଖୁଛି, କାହିଁକିନା ସେ ବୁକ୍ସ ଗୁଡ଼ାକ ମୁଁ ଟିକେ ପଛରେ ରଖିଲେ ତାକୁ କାଢ଼ିକି ମୁଁ ପଢ଼ିପାରିବି। ତାପରେ ମୋର ଏଇଠି ଥିଲା ମୋର ପଟି, ଯାହାକି ମସିଣା ସବୁ ଭାଙ୍ଗି ଭୁଙ୍ଗିକି ତାକୁ ସବୁ ରଖୁଥିଲି। ବେଡ଼୍ ମେକିଂ କରିବି, ତ ରାତିରେ ନିଦ ବି ଠିକ୍ସେ ହେବାର ଅଛି, କାହିଁକିନା ବେଡ଼୍ଟା ଯଦି ଠିକ୍ସେ ମାନେ ସଫା ଝଡ଼ାଝଡ଼ି ହେଇକି ପରିଷ୍କାର ନ ରହିବ, ତ ଆପଣଙ୍କୁ ନିଦ ବି ଠିକ୍ସେ ଲାଗିବନି। ଯେଉଁଟାକି ମୁଁ ସେଥିପାଇଁ କ'ଣ କରିଛି ନା, ବେଡ଼୍ରେ ସବୁ ଜିନିଷ ମୋର ବାହାର କରିକି ଯାହା ବି ସବୁ ଥିଲା ତାକୁ ସବୁ ରେଡ଼ି କରିଦେଉଥିଲି। କେତେଟା ଲୁଗାପଟା ପଡ଼ିଥିଲା, ଯେମିତିକି ରେଗୁଲାର ୱେର୍ ନାଇଟି ଆଉ କିଛି ଡ୍ରେସ୍ ପତ୍ର ଯାହା ବି କିଛି ଥିଲା, ତାକୁ ସବୁ ବାହାର କରିଦେଉଛି। ଆଉ କିଛି ଝାଡ଼ାଝୁଡ଼ି କରି କିଛି ଅଳିଆ ଟାଇପ୍ର ଥିଲା, ତ ତାକୁ ସବୁ ବାହାର କରିକି ମୁଁ ସବୁ କାଢ଼ିଦେବି, ସଫା କରିଦେବି, ସୋ that ମୁଁ ଆଉ କିଛି ମାନେ ସେ ଜିନିଷ କିଛି ରହିବନି ଆଉ ବେଡ଼୍ଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ରହିବ। ତ ଏବେ କ'ଣ କରିଛି ନା, ସବୁ ଜିନିଷ ସଜାସଜାଡ଼ି କରିକି ରଖିଦେଇଛି, ଯେଉଁଟାକି ଆପଣ ଦେଖିପାରୁଥିବେ। ତ ଏମିତି ହିଁ ମୋର କାମ ଚାଲେ, ତ ଯେଉଁଟାକି ମୁଁ ଆପଣଙ୍କ ସହିତ ବହୁତ ଥର ବି ଅଲଗା ଭିଡ଼ିଓରେ ସବୁ ସେୟାର କରିଛି। ଯେତେବେଳେ ଯେଉଁ କାମ ହାତରେ ପଡ଼ୁଛି, ଯଦି ଆପଣ ସେ ରୁମ୍ରୁ ବାହାରି ଆସିଲା ବେଳକୁ ସେ କାମଟାକୁ ହାତରୁ ଟିକେ ନେଇଯାଉଛନ୍ତି, ତ ଆପଣଙ୍କୁ ବହୁତ ହି ହାଲକା ହେବ। ଏଇଟା ଛୋଟ ଛୋଟ କାମ, କିନ୍ତୁ ଆଗକୁ ଯାଇକି ତା'ର ବହୁତ ବଡ଼ ମାନେ ଫାଇଦା ଦିଏ, କାହିଁକିନା ଆମକୁ ହାଉସ୍ ୱାଇଫ୍ ଭାବରେ ବହୁତ କିଛି କାମ କରିବାର ଥାଏ। ଯଦି ଆମେ ଏମିତି ଛୋଟ ଛୋଟ କାମ କିଛି ଗୋଟେ ରୁମ୍ରୁ ବାହାରିଲା ବେଳକୁ ଯେଉଁଟା ବି ଆଖିରେ ପଡ଼ୁଛି, ନଜର ପଡ଼ୁଛି, ସେସବୁ କାମରେ ଆମେ ଲାଗିଯାଇଥିବା, ତ ଆମକୁ ସେଇ ସବୁ କାମ ଆଉ ପରେ ଆଉ କରିବାକୁ ପଡ଼ିନଥାଏ। ତ ଏବେ ଦେଖୁଥିବେ, ସେଠି ସାଇଡ଼୍ରେ ଯେଉଁଗୁଡ଼ାକ ଗଦା ହେଇକି ରହିଥିଲା, ତାକୁ ସବୁ ବି ଭାଙ୍ଗିକି ରଖିଦେଲି, କାହିଁକିନା ମୋତେ ପରେ ଯାଇକି ସେଗୁଡ଼ାକ ସବୁ ସଫା କରିବାର ଅଛି। ତ ଏମିତି ମୋର କାମ ସରିଲା ପରେ ଟିକେ ମୁଁ ନିଜେ ଟିକେ ମାନେ ରେଷ୍ଟ ନେଉଥିଲି, ଟିକେ ରିଲାକ୍ସ ହେଉଥିଲି। ତ ମୋତେ ଏଇଠି କିଛି ଗୋଟେ କ୍ୱେଶ୍ଚିନ୍ର କିଛି ଗୋଟେ ବାହାର କରିବାର ଥିଲା, ତ ସେଥିପାଇଁ ମୁଁ ବାହାର କରୁଥିଲି ମୋବାଇଲରେ କିଛି ସମୟ। ତ ମୁଁ ବସି ପଡ଼ିଥିଲି ରିଲାକ୍ସ ହେଇକି, ଆଉ କ୍ୱେଶ୍ଚିନ୍ର କିଛି ଜିନିଷ ମୋତେ ବାହାର କରିବାର ଥିଲା, ତ ମୋ ଷ୍ଟଡ଼ି ରିଲେଟେଡ଼୍, ତ ତାକୁ ମୁଁ ବାହାର କରିକି ସେସବୁ ଜିନିଷ କରୁଥିଲି। ତ ଏବେ ହେୟାର ଅଏଲିଂ କରିବି ବୋଲି ପଳାଇ ଆସିଲି, ଯେଉଁଟାକି ଆପଣମାନଙ୍କ ସହିତ ଦେଖାଉଛି। ଆଉ ମୋର ହେୟାର ଫଲ୍ ବହୁତ ହେଉଛି, ତ ସେଥିପାଇଁ ମୁଁ ଅଏଲିଂ କରୁଛି। ରେଗୁଲାର ବେସିସ୍ରେ ଅଏଲିଂ କରିବି ବୋଲି ଭାବିଛି। ତ ଆଗକୁ ଯାଇକି ଏଇଟା କ'ଣ ରେଜଲ୍ଟ ଦେବ ମୁଁ ଆକ୍ଚୁଆଲି ଜାଣିନି। ଯଦି ଆପଣମାନେ ଜାଣିଥିବେ, ମୋତେ ନିଶ୍ଚିତ କମେଣ୍ଟ କରିବେ। ଯଦି ଆପଣଙ୍କ ପାଖରେ ଅଲଗା କିଛି ସଲ୍ୟୁସନ୍ ଥିବ, ତ ନିଶ୍ଚିତ ନିଶ୍ଚିତ ଫ୍ରେଣ୍ଡସ୍ କହିବେ। ତ ଏଇଟା ମୁଁ କ'ଣ କରିଛି ନା, ମୋର ରଖିଛି ଡାବର ଆମଲା ହେୟାର ଅଏଲ୍, ଆଉ ଗୋଟେ ରଖିଛି ମୋର ଆଲମଣ୍ଡ ହେୟାର ଅଏଲ୍, ଯେଉଁଟାକି ମୁଁ ଅଏଲିଂ କରୁଛି, ସେଇଟା ହିଁ ଆପଣଙ୍କ ସହିତ ସେୟାର କରିଛି। ଆଉ ଯଦି ଆପଣଙ୍କ ପାଖରେ ଅଲଗା କିଛି ସଲ୍ୟୁସନ୍ ତ ଥିବ, ପ୍ଲିଜ୍ ପ୍ଲିଜ୍ ଫ୍ରେଣ୍ଡସ୍, ମୋତେ ଟିକେ ସେୟାର କରିବେ। ତ ମୁଁ ଏମିତି ହିଁ କରିଛି। ବାକି ମୋର ଅଏଲିଂ ସରିଗଲା, ଯେଉଁଟାକି ଆଗରୁ ଥମ୍ବନେଲ୍ ଦେଇଥିଲି କି ମୋ ସହିତ ଯେଉଁ ଅଘଟଣଟି ଘଟିଛି, ତ ଆପଣମାନେ ନିଶ୍ଚିତ ଭାବରେ ସେଟାକୁ ଚାହିଁଥିବେ। ତ ଅଘଟଣଟି ହେଉଛି ଏଇଆ ଯେ ମୁଁ ଆଜି ପାର୍ଟିକୁ ଗଲା ପରେ ମୋର ଏଇଭଳିଆ ଅବସ୍ଥା ହେଇଥିଲା, ମାନେ ଚପଲର ଅବସ୍ଥା ଏଇଭଳିଆ ହେଇଥିଲା, ଯେଉଁଟାକି ମାନେ ବହୁତ ହି ମାନେ ମୋତେ ବହୁତ ହି କଷ୍ଟ ଦେଇଥିଲା। କିନ୍ତୁ ମାନେ ଈଶ୍ୱରଙ୍କ କୃପା ଅଛି, ଯାହାଫଳରେ କି ମୋତେ ପାର୍ଟିରେ କିଛି ପ୍ରୋବ୍ଲେମ୍ସ ହେଇନଥିଲା। ତ ମୁଁ ଘରକୁ ଆସିଲା ପରେ ମୋର ଚପଲରେ ଏଇଭଳିଆ ଜିନିଷ ହେଇଯାଇଥିଲା, ତ ମୋତେ ବହୁତ ଦୁଃଖ ଲାଗିଲା। କିନ୍ତୁ ଯେହେତୁ ପାର୍ଟିରେ ହେଇନଥିଲା, ତ ମୋତେ ଖୁସି ବି ଲାଗିଲା। ସୋ thank you friends, ରହୁଛି, ଜୟ ଜଗନ୍ନାଥ, ନମସ୍କାର। ଲାଇକ୍, ସେୟାର, ସବସ୍କ୍ରାଇବ୍।